ଆଜ୍ଞା, ମୋର୍ ନାଁ ମୋହନ ବିଭାର, କ୍ଷେତରାଜପୁର ଷ୍ଟେସନପଡ଼ାରେ ରହେସି। ଆଉ ଇ ଆମର ଦଶହରା ମାସଟା ଯେନ୍ ହଉଛେ ଆଜ୍ଞା, ଏଇଟା ଆମର ପିତାବଲି ଦେବତା ବି ହେସି ଆଜ୍ଞା। ଏଠାନେ ଝି ବୁହେନ ମାନେ ନବରାତ୍ରି ବି କରସନ୍, ଦୁର୍ଗା ପୂଜା ବସାସନ୍, ନିଜର ଭାଇ ଲାଗି ଆଜ୍ଞା ନବରାତ୍ରି ଉପାସ ବି କରସନ୍। ଇ ତିହାର ନ ଆଜ୍ଞା ଯେନ୍ ନଥିଲେ ଆମର ଝି ବୁହେନ ଆମର ମା ଘରକେ ଆସନ୍ ଆର୍ ମା ଘରେ ଭାଇ ଲାଗି ଉପାସ ବ୍ରତ କରସନ୍। ଏଇ ଦଶହରା କେ ନେଇକରି କେତେ ଖୁସି ଖୁସିଆଲି ଆସେ ଆଜ୍ଞା। ଦଶହରା ଠାନେ ପସରା ବି ବୋଲସନ୍ ଲୋକ। ଆର୍ ଝି ବୁହେନ ମାନେ ବହୁତ ଉତ୍ସର୍ଗ ହେଇକରି ଆନନ୍ଦ ହେଇକରି ମାକେ ତପସ୍ୟା କରସନ୍, ନବରାତ୍ରି ଜାଲସନ୍। ଆରୁ ମୋର୍ ଭାଇ, ମୋର୍ ବାପ, ମୋର୍ ଗାଁ, ମୋର୍ ପରିବାର ସର୍ବସୁଖ ରହୁ ମା ଦୁର୍ଗା ମା ଗୋ ବୋଲିକରି କହେସନ୍। ଆର୍ ଇଠାନେ ନାଚସନ୍ ଡେକସନ୍ ବି, କେତେ ଉତ୍ସବ ଆନନ୍ଦ କରସନ୍। ଆର୍ ପୂର୍ବ ପରଖାନ ଡାଲଖାଇ ବି ହଉଥିଲା ଆଜ୍ଞା। ଯେନ୍ ଡାଲଖାଇ ମୁଇଁ ଗୋଟେ ଡାଲଖାଇ ଶୁଣେଇ ଦଉଛେ ଆପଣଙ୍କୁ। ଡାଲ ଖାଇବ ଡାଲ ଖାଇବ ଯାଉଁ ବୁଲି ଯିମା ତଲି ପଡ଼ାକୁ, ଜୁହାର କରିମା ମା ମଙ୍ଗଳାଙ୍କୁ। ତଲେ ତଲେ ଯାଇକରି ଗଲି ତଲି ପଡ଼ା, ଟୁକେଲ ଗୁଟେ ବାହାରି କରି ଦେଉଥିଲା ଛେରା। ତଲେ ତଲେ ଯାଇକରି ଗଲି ତଲି ପଡ଼ା, ଟୁକେଲ ଗୁଟେ ବାହାରି କରି ଦେଉଥିଲା ଛେରା। ଉଲକିଟେ ହେଲା ପାଇନ୍ ଗଡ଼େ ଦେଲା, କେଡ଼େ ଲାଲେ ଗେଲେ ମୋର ଗୋଢ଼ା ଧୁଇଲା। ମାଇନ୍ ବ୍ୟବହାର ଦେଇ କରି ନନିଗା ବାଟେ ଭୁଲି ଗଲା, ବାଲି ପଡ଼ି ଗଲା କାଁ ଡାଲ ଖାଇବ।
ଆଜ୍ଞାଙ୍କର ସାଙ୍ଗେ ଅଛେ ଯେ କି ଗୀତ ଗାଉଥିଲେ ବିସର୍ଜନ ଜାଗାରେ। ଆମେ ବାହାରି ପଡିଲୁ କାଁ ସେନକେ ବହୁତ ଭିଡ଼ ହେଇଥିଲା, କିଛି ଶୁଭୁ ନାଇଁ ଥିଲା। ବେଲେ ଆପଣ କହିବେ ମାନେ କେନ୍ତି କେନ୍ତି ଆପଣ ଗୀତ କେବେ କେବେ ଗାଏସନ୍ ଆରୁ କେନ୍ତି ଚାଲସି ଆପଣଙ୍କର ଗୀତ? ରେଗୁଲାରଲି ଗାଉଛନ୍ କି ଆଉ କାଣା?
ହଁ, ଏମିତି ତ ମୁଁ ଡ୍ୟୁଟିରୁ କରି କରି ଆଏସି ଆଉ ଭଜନ କୀର୍ତ୍ତନ କରସି। ସମ୍ବଲପୁରୀ ଗୀତ ବି କେତେବେଳେ ଗାଏସି, କେତେବେଳେ ହିନ୍ଦୀ ଭଜନ ବି ଗାଏସି, କେତେବେଳେ କେନ୍ କୃଷ୍ଣଗୁରୁ ଟୀକା ଆସିଲେ ଯାଏସି, କେନ୍ କୀର୍ତ୍ତନ ଟୀକା ଆସିଲେ ଯାଏସି। ଅବା ଆମକୁ କର୍ମାରେ ଆମକୁ ବି ନିମନ୍ତ୍ରଣ କରସନ୍, କର୍ମା ବି ଯାଏସୁଁ ନାଚି ଗାଇ, ହିନ୍ଦୀ ଭଜନ ଚୌପାଇ ବି ଗାଏସି ମୁଇଁ ରାମାୟଣ ପାର୍ଟିରେ। ଆଉ ମୋତେ ସମୟ ମିଳିଲେ ମୁଇଁ ଗୀତ ବାଦ୍ୟ କରସି। ଆଉ ମୋତେ ବହୁତ ଆନନ୍ଦିତ ଲାଗ୍ସି ଯେତେବେଳେ ମୁଇଁ ଗୀତ ଭଜନ ଗାଉଥିମି ବେଲେ ମୋର୍ ମନକୁ ବହୁତ ଉଚ୍ଚାଟ ଲାଗୁଥିସି। ଆଉ ମୋର୍ ଗୀତ ଯେନ୍ମାନେ ଶୁଣୁଥିସନ୍ ସେମାନେ ବି ଖୁସି ହଉଥିସନ୍।
ଆପଣଙ୍କୁ ବହୁତ ଲୋକ ଇନଭାଇଟ୍ ବି କରୁଥିବେ ଗାଇବାର ଲାଗି।
ହଁ, ମୋତେ ବହୁତ ଲୋକ ଇନଭାଇଟ୍ ବି କରସନ୍। ଆଜି ନବରାତ୍ରି ଦିନ, ଇ 9 ଦିନ ତା ମୁଇଁ ଖାଲି ଭଜନ ମାନେ ଗାଇଛେ, କୀର୍ତ୍ତନ ଭଜନ ମାନେ ଗାଇଛେ, ସମ୍ବଲପୁରୀ ଗାଇଛେ, ମା ସମଲେଇଟା ଗାଇଛେ, ଦୁର୍ଗାଟା ଗାଇଛେ, ମଙ୍ଗଳାଟା ଗାଇଛେ, ଝୁମ୍ପା ମାଲିଶ୍ରୀ ବି ଗାଇଛେ, ହିନ୍ଦୀଟା ବି ଗାଇଛେ। ଫିଲ୍ମି ଗୀତ ମାନେ ମା ଗୀତ ଠାନେ ଲାଗୁଥିବା, ଯେନ୍ତାକି ସେ ଆମର ରାଜା ରଙ୍ଗ ହେଲା, माँ मुझे अपनी आंचल में छुपा ले, गले से लगा ले कि और मेरा कोई नहीं, ସେଟା ବି ଗାଇଛେ। ଆଉ कौन कहे दुर्गा माँ कौन कहे काली, ମୋହନ କହେସି ସମଲେଇ ମା ସମ୍ବଲପୁର ବାଲି ବି ଗାଇଛେ।
ଯେହେତୁ ଆମେ ସମ୍ବଲପୁରିଆ ଲୋକମାନେ, ତ ସମ୍ବଲପୁରୀ ଗୀତ ମାନେ ଆଉ ଦୁଇ ଚାରିଟା ଶୁଣାବେ ବେଲେ ବି ଭଲ ହେବା।
ହଁ, ସମ୍ବଲପୁରୀ ଗୀତ ମାନେ ତ ମୁଇଁ ଗାଏସି ହିଁ ଗାଏସି, ଯେନ୍ତା କରମ ସାନିରେ ହେଲା, ଇଟା କାଏଁ ସରାବଣର ଝରିଆ, କାଏଁ ଝରିଆ, କାଏଁ ଝରିଆ, ନୂଆ ସାଙ୍ଗ ହୋ ରହିଲ ଯାଇ କେତେ ଦୁରିଆ। ବାଦଲ ଢପା ଅନ୍ଧାର ରାତ ଘଡ଼େ ଛନେ ହେଲେ ଆଏ ତ, ନାଇଁ ରହେଲେ ନାଇଁ ରହେ ତ ମନକେ ବୁଝେଇ ଯାଏ ତ। କହିଥିଲ କଥା ଗୁଟେ ବନର ବାଟେ ଘାଟେ, କହିଥିଲ କଥା ଗୁଟେ ବନର ବାଟେ ଘାଟେ, କରିଥିଲ କେତେଟା ତୁମେ କିରିୟା, କାଏଁ କିରିୟା, କାଏଁ କିରିୟା, ନୂଆ ସାଙ୍ଗ ରହିଲ ଯାଇ କେତେ ଦୁରିଆ। ଏଇଟା ହଉଛି ମୋର କର୍ମା ସ୍ୱର ଗୀତ। ଆଉ ଏନ୍ତା ଇ ଦଶହରା ପୁନି ଜନ୍କେ ଦେଖି ଫେର୍ ଗୋଟେ ଗୀତ ଗାଇଥିଲି, ଆମର ଗୁରୁଜନ ଗାଇଥିଲେ। ସେ ଗୀତକେ ମୁଇଁ ମୋର ଠିକ୍ ଧ୍ୟାନ ଥିଲା ଯେ ମୁଇଁ ମାର୍କ କରିଥିଲି, ମୋର ସ୍ମରଣ ଶକ୍ତିରେ ଭରି ଦେଇଥିଲି। ସେ ଗୀତ ଗୋଟେ ମୋତେ ସ୍ୱର କରି କରି ସେଇଟା ଗାଇଥିଲି। ଦେଖି ଦଶହରା ମାସର ଜନ୍ ଘାଏ ଛନ ଛନ ସିମନ, କେନ ରହିଲେ ଯେ ନାଇଁ ଆଇଲେ ମୋର୍ ଜନ ଜୀବନ, କେନ ରହିଲେ ଯେ ନାଇଁ ଆଇଲେ ମୋର୍ ମନମୋହନ। ଖରା ଯାଇ ବର୍ଷା ହେଲା, ଭୂତ ଯାଇ ଦଶହରା, ମା ଘର ଟୁକେଲ ମାନେ ଦେଖାଲେ ନ ଚେହେରା। କାଇଲ ଭେଟିଛେ ସପନ ଆଜ ପୁରା ହେବା ମନ, କେନ ରହିଲେ ଯେ ନାଇଁ ଆଇଲେ ମୋର୍ ଜନ ଜୀବନ, କେନ ରହିଲେ ଯେ ନାଇଁ ଆଇଲେ ମୋର୍ ମନମୋହନ। ଏଇଟା ଗୋଟେ ଫିଲ୍ମି ଗୀତ ଏ। ଏ ଫିଲ୍ମି ଗୀତକେ ଏଇଟା ଓଡ଼ିଆ କାଟିଥିଲି, କେନ୍ ଗୁରୁ ଗୋଟେ କାଟିଥିଲେ, ମୁଁ କିନ୍ତୁ ଇ ଗୀତକେ ଶୁଣିଥିଲି।
ଆମର ସମ୍ବଲପୁରୀ ବାହାକ ନମ୍ବର 1 ଦୁଃଖନାସନ ବୋଲିକରି ଗୋଟେ ଗୁରୁ ଥିଲେ। ସେ ଗୁରୁ କଣ ମୁଁ ଶୁଣିଥିଲି ଇ ଗୀତ, ବହୁତ ଦିନ ହେଲାନ ମୁଁ ଶୁଣିଥିଲି ଗୀତ। ଇ ଗୀତ ମୋର ମନେ ରଖିଥିଲି, ହେଟା ବି ଗାଇ ଦେସି କେତେବେଳେ ଦରକାର ପଡ଼ିଲେ।
ତାଙ୍କରନୁ ବହୁତ ଲୋକ ଶୁନସନ୍ ବି ଆଉ ତାଙ୍କୁ ଇନଭାଇଟ୍ ବି କରାଯାଏସି। କେତେ କେତେ ଦୂର ଇନଭାଇଟ୍ କରାଯାଏସି କହିବେ ମତେ ଟିକେ?
ଆମକୁ ତ ଏନ୍ତା କରମ ସାନିରେ ଆମେ ଯାଇଥିଲୁ, ବରପାଲି ଯାସୁଁ, ବରଗଡ଼ ଯାସୁଁ, ଯେନ ଆମକୁ କଲ୍ ଆସି ଯାସୁଁ, ନାଚି ଯାସୁଁ। କାହିଁ ଆମର ଗୁରୁଧାମ ହଉଛେ ଅମ୍ବେଲପୁର, ତବଡ଼ା ବାହାଲ, ଚମୁଣ୍ଡା, ପଦମପୁର, ଆଉ ବହୁତ ବହୁତ ଦୂର ଯେନ୍ ଟୀକା ପାଇଲେ ଯାଏସୁଁ। ଆମେ ରାଉରକେଲା ବି ଯାଇସୁଁ, କାହିଁ ଆମେ ଅନୁଗୁଳ ବି ଯାଇସୁଁ, ଟୀକା କୃଷ୍ଣଗୁରୁ ଟୀକା ଠାନେ ପଲେଇ ଯାସୁଁ। ଆଉ କୀର୍ତ୍ତନରେ ବି ପଲେଇ ଯାଏସି। ଆଉ କରମ ସାନିରେ ବେଲେ ଆମେ ଏନ୍ତା ଆମର ମାନ୍ଦଲ ଦୁଇଟା ଧରିଥିସୁଁ, ଗାହକ ବାହକି କରି ଆମେ 5-6 ଜଣ ଥିସୁଁ। ଆରୁ ମାନ୍ଦଲ ବି କରମ ସାନି ମାନେ ନାଚି ଯାଏସୁଁ, ଗାଇ ଯାଏସୁଁ।
ଆପଣମାନେ ଦେଖୁଥିଲେ ସେ ଗୋଟେ କଳାକାରଟେ ଆନ୍ ଆର୍ ତାଙ୍କୁ ପଶ୍ଚିମ ଓଡ଼ିଶାର ବହୁତ ଜାଗାନୁ ତାଙ୍କୁ ଡକା ହେସି ଆଉ ତାଙ୍କୁ ଗୀତ ଗାବାର୍ ଲାଗି କୁହାଯାଏସି। ସେ ବହୁତ ଭଲ୍ ଭାବେ ଗୀତ ଗାଇ ଯାଉଛନ୍। ଆରୁ ମେ ବି ଆମେ ନାଇଁ ଜାନିଥିମୁ ତାଙ୍କୁ, ବହୁତ ଲୋକ ନାଇଁ ଜାନିଥିବେ, ହେଲେ ମୋହନ ବିଭାର ଯେନ୍ ଆଜ୍ଞା ଅଛନ୍ ସେ ଏତେ ବଢ଼ିଆ କରି ପ୍ରଦର୍ଶନ କରି ଚାଲୁଛନ୍ ଯେ ଆପଣମାନେ ଶୁଣିଲେ ଆଉ ଥରେ ଶୁଣବାର୍ ଲାଗି ମନ ଲାଗ୍ବା। ତ ମୁଇଁ କହମି ଯେ ଏମିତି କଳାକାର ମାନକେ ଆମର ପଶ୍ଚିମ ଓଡ଼ିଶା ଟିକେ ଆର୍ ଟିକେ ସରକାର ବି ଧ୍ୟାନ ଦେତେ ଆର୍ ଟିକେ ଏମିତି ତାଙ୍କର ବି କେମିତି କରି ସମସ୍ତେ ମାନେ ଶୁନତେ ଆଉ ତାପରେ ଜାନତେ ତାଙ୍କର ପ୍ରଖ୍ୟାତିଟା ବି ଆର୍ ଟିକେ ବଢ଼ତା ବୋଲେ ମୁଇଁ ସମସ୍ତଙ୍କୁ କହମି ଯେ ତାଙ୍କୁ ଶୁଣୁନ୍ ଆର୍ ତାଙ୍କର ଭିଡ଼ିଓ ମାନକେ ସେୟାର କରୁନ୍। ତ ଏଇଟା ଥିଲା ଆଜିର ଏପିସୋଡ଼। ଆର୍ ଆମର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଏମିତି ସବୁ ନୂଆ ନୂଆ ଭିଡ଼ିଓ ମାନେ ଦେଖବାର୍ ଲାଗି ସବୁବେଲେ ଦେଖୁଥାଉଁ ଟୁକେଲ ପାୱାରର ପହରା। ଜୁହାର।
ଆଜିର ଏପିସୋଡ ନେ ଏତ୍କି। ଆର୍ ଗୋଟେ ନୂଆ ଏପିସୋଡ ନେ ଫେର୍ କିଛି ନୂଆ ନୂଆ ମନଲୁଭା ଭିଡ଼ିଓ ନେଇକିନା ଜଲ୍ଦି ଆସ୍ମୁ। ସେତେବେଲେ ତକ୍ ଦେଖୁଥାଉନ୍ ଆପଣଙ୍କର ଚ୍ୟାନେଲ ପହରା।